ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା, ଯାହାଙ୍କ ବିରୋଧରେ ସ୍ୱାମୀ ଆଣିଥିଲେ ସାଂଘାତିକ ଅଭିଯୋଗ। ସୋନାଲି ପଣ୍ଡା ବିବାହ କରି ନିଜ ସ୍ୱାମୀ ଏବଂ ପୁଅଙ୍କ ଠାରୁ ଦୂରେଇ ରହିଥିବାର ହୋଇଥିଲା ଅଭିଯୋଗ। ଆଉ ଏବେ ଏହି ଘଟଣାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସୋନାଲି। ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ସେ ଦାୟର କରିଥିବା ଏତଲା ଉପରେ ପୋଲିସ ନିଷ୍କ୍ରିୟତାକୁ ବିରୋଧ କରି ସୋନାଲି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିଜକୁ ତାଙ୍କ ସ୍ୱାମୀ ବୋଲି ଦାବି କରୁଥିବା ଶ୍ରୀକ୍ଷେତ୍ର ତାଙ୍କୁ ନାବାଳିକା ଅବସ୍ଥାରେ ଅପହରଣ କରିବା ସହ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ସୋନାଲି ବାଲିଚନ୍ଦ୍ରପୁର ଥାନାରେ ଏତଲା ଦାୟର କରିଥିଲେ। ଶାରୀରିକ ସମ୍ପର୍କ କାରଣରୁ ସେ ଗର୍ଭବତୀ ହେବା ପରେ ଶ୍ରୀକ୍ଷେତ୍ର ତାଙ୍କର ଗର୍ଭପାତ ମଧ୍ୟ କରାଇଛନ୍ତି ବୋଲି ଏତଲାରେ ଦର୍ଶାଯାଇଛି।
ସେ ତାଙ୍କର ଯେତେବେଳେ ତାଙ୍କୁ 14 ବର୍ଷ ହେଇଥିଲା ବୟସ, ମାଟ୍ରିକ ଜଷ୍ଟ ପାସ୍ କରିଥିଲେ, +2 ଆଡମିସନ୍ କଲା ପରେ ଫାର୍ଷ୍ଟ ଇୟର, ସେଇ ସମୟରେ ତାଙ୍କର ଉକ୍ତ ଯୁବକଙ୍କ ସହିତ ସମ୍ପର୍କ ହେଇଥିଲା। ଏବଂ ଯେହେତୁ ସେ ପିଲାବେଳୁ ତାଙ୍କର ଗୀତ ବୋଲିବା ପ୍ରତି ଆଗ୍ରହ ଥିଲା, ସିଏ ତାଙ୍କ ସହିତ ତାଙ୍କ ଗୀତ ବୋଲେଇ ଦେବେ ବୋଲି କହି ତାଙ୍କ ସହିତ ଗୋଟେ ତାଙ୍କର ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖିଥିଲେ। ଏବଂ ଯେତେବେଳେ ପ୍ରେଗନେଣ୍ଟ ସେ ହେଇଯାଇଥିଲେ, ତାଙ୍କୁ ଟାବଲେଟ୍ ଦେଇକି ଆବର୍ସନ ମଧ୍ୟ କରିଥିଲେ ଏବଂ ତାକୁ ଜୋର ଜବରଦସ୍ତ ତାଙ୍କୁ ଘରୁ ଭଗେଇକିରି ତାଙ୍କୁ ଯେତେବେଳେ 15 ବର୍ଷ, ସେଇ ସମୟରେ ତାଙ୍କୁ ବିବାହ କରିଥିଲେ। ଏବଂ ବିବାହ ପରେ ତାଙ୍କୁ 2014 ମସିହାରେ ତାଙ୍କୁ ଯେତେବେଳେ 16 ବର୍ଷ ଯେଉଁ ସମୟରେ ସେ ଗୋଟେ ଛୁଆଟିଏ ମଧ୍ୟ ତାଙ୍କର ଜନ୍ମ ହେଇଥିଲା ପୁରୀ ବଡ଼ ମେଡିକାଲରେ। ଏବଂ ତାଙ୍କୁ 2015 ମସିହାରେ ସେଇ ସେମ୍ ଇୟରରେ ଆପଣଙ୍କର ତୁଳସୀ ଗଣନାଟ୍ୟରେ ଯାଇ ସାଙ୍ଗ ହେଇକିରି କାମ କରୁଥିଲେ। ଏବଂ ଅନେକ ତା ପୂର୍ବରୁ ଅନେକ ଗୋଟେ ଗୋଟେ ଘଟଣା ଘଟିଛି। ଏବଂ ସେଠି ମଧ୍ୟ ଯେତେବେଳେ ଆଡଭାନ୍ସ ପଇସାକୁ ଧରିକି ଇଏ ଛୁ ମାରିଥିଲେ ଏବଂ ତା ପର ମୁହୂର୍ତ୍ତରେ 2016 ମସିହାରେ ଯେତେବେଳେ ସେଠି ଶୁଣିଲେ ସିଏ ତାଙ୍କର ଯାହା ସହିତ ଘରୁ ସେ ଭାଗି ଆସିଛନ୍ତି, ସିଏ ଆଉ ଜଣେ ଯୁବତୀଙ୍କୁ ବିବାହ କରିଛନ୍ତି। ତାପରେ ମଧ୍ୟ ସେଠି ସେ କାମ କରୁଥିଲେ। ଏବଂ 2020 ମସିହାରେ ବିନୋଦିନୀ ବୋଲି ଜଣେ ଜନୈକ ମହିଳା ଯିଏ ଯାଇ ତାଙ୍କୁ ସେଠି ମିଟ୍ କରିଥିଲେ ଏବଂ ତାଙ୍କୁ ସବୁ ଜିନିଷ ପ୍ରମାଣପତ୍ର ମଧ୍ୟ ଦେଖେଇଥିଲେ ଯେ ତାଙ୍କ ଯାହାଙ୍କ ସହିତ ସେ ଘରୁ ଭାଗି ଆସିଛନ୍ତି, ତାଙ୍କୁ ସେ ବିବାହ କରିଛନ୍ତି। ଏବଂ ତାଙ୍କରି ମୋବାଇଲରୁ ସେ ଉକ୍ତ ଯୁବକଙ୍କ ସହିତ ଯୋଗାଯୋଗ କରିଥିଲେ। ଏବଂ ସେତେବେଳେ ଯେତେବେଳେ ସେ ପଚାରିଥିଲେ ସେ ଛୁଆର କଥା, ମୋର ପୁଅର କଥା ଅବସ୍ଥା କ'ଣ, ସେତେବେଳେ ସେ କହିଥିଲେ କିଛି ଆଉ ପୁଅ ଫୁଅ କେହି ନାହାନ୍ତି। କିନ୍ତୁ ଯେ ସଫଳତାର ଯେତେବେଳେ ଶୀର୍ଷ ଗୋଟେ ଭଲ ଜାଗାରେ ଆସିକି ସେ ପହଞ୍ଚିଲେ, ହଠାତ୍ ତାଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଲେ ଯେ ମୋ ସ୍ତ୍ରୀ ଲୋକଙ୍କ ସାଙ୍ଗେ ସମ୍ପର୍କ ରଖୁଛି, ଇଏ କରୁଛି, ବହୁତ କଥା ଅଛି। ଏବଂ ଯୋଉଟାକୁ ନେଇକି ଆମେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଚ୍ୟାଲେଞ୍ଜ କରିଛୁ, ଯେହେତୁ ସେ ଜଣେ ନାବାଳିକା ଥିଲେ, ତାଙ୍କ ବିବାହଟା ମଧ୍ୟ କୋର୍ଟ ଗ୍ରହଣ କରୁନାହାନ୍ତି। ଏବଂ ଦ୍ୱିତୀୟ ଜିନିଷ ହେଉଛି କି ତାଙ୍କୁ ଗୋଟେ ଗଣମାଧ୍ୟମରେ ଏଭଳି ଭାବରେ ପ୍ରଚାର ପ୍ରସାର କରି ବଦନାମ କରିବା କେତେ ଦୂର ଠିକ୍? ଯେହେତୁ ଯଦି ତୁମେ ତାଙ୍କୁ ଚାହୁଁଥିଲ, ଯଦି ତୁମେ ଚାହୁଁଥିଲ ଯେ ପ୍ରକୃତରେ ସିଏ ତାଙ୍କର ପୁଅ ଏବଂ ସେ ତାର ମାର ଅଧିକାର ପାଉ, ଆପଣମାନେ ଲୋକ ଭଦ୍ରଲୋକଙ୍କୁ ପଠେଇକି ସମାଧାନ କରିପାରିଥାନ୍ତେ, ଆପଣମାନେ କୋର୍ଟ ମାଧ୍ୟମରେ ସମାଧାନ କରିପାରିଥାନ୍ତେ, ଆପଣମାନେ ପୋଲିସରେ ଏଫଆଇଆର କରିପାରିଥାନ୍ତେ। କିନ୍ତୁ ସବୁ କିଛି ନ କରି ଆପଣ ଗୋଟେ ଜଣକୁ ବଦନାମ କରିବା ପାଇଁ ଗଣମାଧ୍ୟମରେ ବ୍ୟବହାର କରିବା କେତେ ଦୂର ଯଥାର୍ଥତା?
ମ୍ୟାଟରରେ କଣ ପ୍ରକୃତ ଦର୍ଶେଇଛନ୍ତି ଆପଣ?
ଆମେ ଦର୍ଶେଇଛୁ, ଯେତେବେଳେ ନାବାଳିକା ଥିଲେ, ସେ ତାଙ୍କ ସାଙ୍ଗେ ତାଙ୍କର ବିନା ଇଚ୍ଛାରେ ତାଙ୍କ ସାଙ୍ଗେ ସହମତିରେ ଯୋଉ ବିନା ଇଚ୍ଛାରେ ତାଙ୍କ ସାଙ୍ଗେ ଅସହମତି ନେଇକି ତାଙ୍କ ସାଙ୍ଗେ ସମ୍ପର୍କ ରଖିଛନ୍ତି, ଛୁଆଟିକୁ ଆବର୍ସନ କରିଛନ୍ତି। ପର ମୁହୂର୍ତ୍ତରେ ତାକୁ ବ୍ଲାକମେଲିଂ କରିକି ଜୋର ଜବରଦସ୍ତ ଘରୁ ଭଗେଇ ଆଣି ତାଙ୍କୁ ବିବାହ କରିଛନ୍ତି, ଯୋଉ ବିବାହଟା କୋର୍ଟ ମଧ୍ୟ ଗ୍ରହଣ କରୁନାହିଁ। ଏବଂ ଗୋଟେ ଛୁଆଟିଏ ଯୋଉ ଜନ୍ମ କରିଛନ୍ତି, ଯୋଉଟା କୁହନ୍ତି କୁମାରୀ, ଯୋଉଟା କୁହାଯିବ ନାବାଳିକା ମା ହେଇଛି ସେ ସେଇ ସମୟରେ। ଏବଂ ପର ମୁହୂର୍ତ୍ତରେ ଗୋଟେ ଯାତ୍ରା ପାର୍ଟିରେ ତାଙ୍କୁ ଛାଡ଼ି ଦେଇ ଆପଣ ପଳେଇ ଆସିଛନ୍ତି। ନିଜେ ବିବାହ ମଧ୍ୟ ଅଲଗା ଜାଗାରେ କରିଛନ୍ତି, ଅଲଗା ଝିଅମାନଙ୍କଠୁ ବ୍ଲାକମେଲିଂ କରି ପଇସା ମଧ୍ୟ କଲେକ୍ସନ କରିଛନ୍ତି। ତାର ପ୍ରମାଣ ମଧ୍ୟ ଆମ ପାଖରେ ରହିଛି। ଲକ୍ଷାଧିକ ଟଙ୍କା ଆଣିଛନ୍ତି ଫୋନ ପେ ମାଧ୍ୟମରେ, ତାର ପ୍ରମାଣ ମଧ୍ୟ ଆମ ପାଖରେ ରହିଛି। ଏସବୁ ଜିନିଷ ଥାଇ ଗୋଟେ ଝିଅକୁ ନେଇକି ସମାଜରେ ମାନେ ତାଙ୍କର ଇଜ୍ଜତକୁ ଦାଣ୍ଡରେ ପକେଇ ହାଟରେ ନିଲାମ କରିବା କେତେ ଦୂର ଯଥାର୍ଥତା?
ସ୍ୱାମୀଙ୍କ ନାଁ କଥା କହୁଛନ୍ତି।
ସ୍ୱାମୀ କିଏ ସେ ତାଙ୍କର? ଯେହେତୁ ଅନରେବୁଲ କୋର୍ଟ ଗ୍ରହଣ କରିବେ ନାହିଁ। ଯଦି ଗୋଟେ 18 ବର୍ଷରୁ କମ, ଯୋଉଟାକି ଆମେ ନାବାଳିକା ବୋଲି କହୁଛେ, ସେ ତାଙ୍କ ନିଜ ଇଚ୍ଛାରେ ମଧ୍ୟ କାହା ସାଙ୍ଗେ ଶାରୀରିକ ସମ୍ପର୍କ ରଖିପାରିବେ ନାହିଁ। ସେ ତାଙ୍କ ନିଜ ଇଚ୍ଛାରେ ମଧ୍ୟ କାହାକୁ ବିବାହ କରିପାରିବେ ନାହିଁ। ଗୋଟେ ନାବାଳିକା ସିଏ। ଆପଣ ସେଟାକୁ ଥରେ ଚିନ୍ତା କରନ୍ତୁ, ଯୋଉଟା କୋର୍ଟ ଗ୍ରହଣ କରୁନାହାନ୍ତି। କୋର୍ଟ କହୁଛନ୍ତି ସେ ବାହାଘରଟା ଗ୍ରହଣୀୟ ନୁହେଁ। ତେଣୁ ସ୍ୱାମୀ କେମିତି ହେଲେ ସେ ତାଙ୍କର? ତେଣୁ ତାଙ୍କର ସେ ସ୍ୱାମୀ ନୁହେଁ, କୋର୍ଟ ବି ଗ୍ରହଣ କରୁନି। ତେଣୁ ଯୋଉଠି କୋର୍ଟ ଗ୍ରହଣ କରୁନାହାନ୍ତି, ଆମେ କିଏ? ତେଣୁ ଏଇଟା ଆମେ ଗୋଟିଏ ଜିନିଷ ଏଠି କହି ରଖେ, ତାଙ୍କ ନାଁରେ ଇମିଡିଏଟଲି ପୋକ୍ସୋରେ, ଯେହେତୁ ସେ ଜଣେ ନାବାଳିକାକୁ ଜବରଦସ୍ତ ତା ସାଙ୍ଗେ ଶାରୀରିକ ସମ୍ପର୍କ ରଖିଛନ୍ତି, ତାଙ୍କୁ ବିବାହ କରିଛନ୍ତି, ପର ମୁହୂର୍ତ୍ତ ତାଙ୍କୁ ବଦନାମ କରୁଛନ୍ତି, ତେଣୁ ତାଙ୍କ ନାଁରେ ଗୋଟେ ପୋକ୍ସୋରେ କେସ୍।
କାହାକୁ କାହାକୁ ପକ୍ଷ କରିଛନ୍ତି?
ଆମେ ହୋମ ସେକ୍ରେଟାରୀଙ୍କ ପକ୍ଷ କରିଛୁ, ବାଲିଚନ୍ଦ୍ରପୁର ଆଇଆଇସିଙ୍କ ପକ୍ଷ କରିଛୁ, ଯାଜପୁର ଏସପିଙ୍କ ପକ୍ଷ କରିଛୁ।
ତେବେ ନାବାଳିକା ଅବସ୍ଥାରେ ତାଙ୍କୁ ଜୋର ଜବରଦସ୍ତି ବିବାହ କରିଛନ୍ତି, ଯାହାକି ଆଇନ ସମ୍ମତ ନୁହଁ ବୋଲି ସେ ଏତଲାରେ ଉଲ୍ଲେଖ ମଧ୍ୟ କରିଛନ୍ତି। ବାଲିଚନ୍ଦ୍ରପୁର ପୋଲିସ ତାଙ୍କ ଏତଲା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସେ ବାଧ୍ୟ ହୋଇ ହାଇକୋର୍ଟ ଆସିଛନ୍ତି ବୋଲି ତାଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ ସୂଚନା ଦେଇଛନ୍ତି।
ତେବେ ଏହି ମାମଲାରେ ନାବାଳିକାଙ୍କୁ ବିବାହ, ଦୁଷ୍କର୍ମ, ଗର୍ଭନଷ୍ଟ କରିବା ଓ ସାମାଜିକ ଗଣମାଧ୍ୟମରେ ବଦନାମ କରିବା ନେଇ ମାମଲା ରହିଛି। ମାମଲାରେ ଗୃହ ସଚିବ, ଯାଜପୁର ଏସ୍ପି ଓ ବାଲିଚନ୍ଦ୍ରପୁର ଥାନା ଆଇଆଇସିଙ୍କୁ ପକ୍ଷଭୁକ୍ତ ମଧ୍ୟ କରାଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।